ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଲାବଣ୍ୟର ରୋଷେଇ ଘର। ଆଜି ଆମେ ଗୋଟିଏ ନୂଆ ଜିନିଷ ବନାଇବା, କଦଳୀ ମଞ୍ଜାର କଟଲେଟ୍। ଦେଖିନେବା ତା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର।
500 ଗ୍ରାମ ମଞ୍ଜା, 2ଟି ଆଳୁ, 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଭର୍ମିସେଲି ବା ସୁଜି, ଛାଣିବା ପାଇଁ ତେଲ, ଅଦା, ରସୁଣ, ପିଆଜ ବଟା।
ମଞ୍ଜାକୁ ଆମେ ଛୋଟ ଛୋଟ କାଟି ତାକୁ ହଳଦୀ ଲୁଣ ଦେଇ ତାକୁ ରଖିଦେବା। ତାକୁ ଚିପୁଡ଼ି ଆମେ ତାପରେ କଡ଼େଇରେ ଅଳ୍ପ ତେଲ ଦେଇ ତାକୁ ଟିକେ ଭାଜି ନେବା। ମସଲାକୁ ଆମେ ବାଟି ଆଣି ମଞ୍ଜା ସାଙ୍ଗରେ ମିଶାଇ କଷିଦେବା ଏବଂ ତାକୁ ଓହ୍ଲାଇ ଆଣି ଥଣ୍ଡା କରି ଆଳୁ ଚକଟିବା, ମଞ୍ଜାକୁ ମଧ୍ୟ ତା ଦେହରେ ମିଶାଇ ଚକଟି ଦେବା। ତାପରେ କର୍ଣ୍ଣଫ୍ଲୋରରେ ପାଣି ଦେଇ ତାକୁ ଟିକେ ଗୋଳେଇ ଦେଇ ପତଳା କରିକି ରଖିବା। ଇଏ ମଞ୍ଜା, ଆଳୁ ଆଉ ଏ ଯେଉଁ ମିଶ୍ରଣ, ତାକୁ ଆମେ ହାତରେ ଗୋଲ ଗୋଲ କଟଲେଟ୍ ସାଇଜ୍ର କରି କର୍ଣ୍ଣଫ୍ଲୋରରେ ବୁଡ଼ାଇ ସିମେଇରେ ଗଡ଼ାଇ ତାକୁ ତେଲରେ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ତାପରେ ଆମେ କାଢ଼ି ଆଣିବା। ତାକୁ ସସ୍ ସହ ଖାଇବା ପାଇଁ ଦେବା।